ବେଦାନ୍ତ ବିରୋଧରେ ରାଜରାସ୍ତାରେ ଆଦିବାସୀ। ବେଦାନ୍ତ ହଟାଅ ପରିବେଶ ବଞ୍ଚାଓ ନାରାରେ କମ୍ପିଲା ବେଦାନ୍ତ ଗଡ଼। ଆଦିବାସୀଙ୍କର ଟାର୍ଗେଟରେ ଆଞ୍ଚଳିକ ବିକାଶ ପରିଷଦ। ବେଦାନ୍ତ କମ୍ପାନୀକେ ଖଣି ଯୋଗେଇ ଦେବା ଲାଗି ଭିନ୍ନ ଭିନ୍ନ ସଂଗଠନ ଦାବି କରି ଆସୁଥିବାର ବେଲକେ ଆଏଜ୍ ଇଟାକେ ବିରୋଧ କରିଛନ୍ ସ୍ଥାନୀୟ ଆଦିବାସୀ। ନିୟମଗିରି ପାହାଡ଼ରେ ରହୁଥିବା ଶତାଧିକ ଆଦିବାସୀ ତାଙ୍କର ପାରମ୍ପରିକ ବେଶଭୂଷା ଆର୍ ଅସ୍ତ୍ରଶସ୍ତ୍ର ଧରିକରି ଲାଞ୍ଜିଗଡ଼ ରାଜରାସ୍ତାରେ ଗର୍ଜନ ଛାଡ଼ିଛନ୍। ସମକର ହାତେ ପ୍ଲାକାର୍ଡ ଆର୍ ସମକର ମୁହେଁ "ନିୟମଗିରି ଆମରଟା, ନାଇଁ ସେ କାହାର ବୁଆରଟା, ଜାନ୍ ଯାଉ ଜୀବନ ଯାଉ, ନିୟମଗିରି ବଞ୍ଚିଥାଉ।" ଖାଲି ଇ ନାରା ଦେଉଥିବାର ବେଲକେ ବେଦାନ୍ତକେ ନେଇକରି ଦଲାଲି କରୁଥିବା ଲୋକମାନଙ୍କୁ ହୁସିଆର ରହିବା ଲାଗି ଚେତାବନୀ ଦେଇଛନ୍। ନିୟମଗିରିରେ ରହୁଥିବା ଆଦିବାସୀ ଦୀର୍ଘ 20 ବଛର ହେଲା ନିୟମଗିରି ଖଣି ଖନନକେ ବିରୋଧ କରି ଐତିହାସିକ ବିଜୟ ହାସଲ କରିଛନ୍। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶରେ ଗ୍ରାମସଭା ହେଇଥିଲା। ଗ୍ରାମସଭାରେ ନିୟମଗିରିବାସୀ ବିରୋଧ କରିଥିଲେ। ନିୟମଗିରିରେ ନିୟମ ରାଜାଙ୍କର ପୂଜା କରି ତାଙ୍କର କୁଲେ ବଢ଼ିକରି ଜୀବନ ଜୀବିକା ନିର୍ବାହ କରୁଛନ୍। ତାହାକୁ ଛାଡ଼ି ତାଙ୍କର ବଞ୍ଚବାରଟା ଅସମ୍ଭବ ଏ। ଖଣି ଖନନ ହେଲେ ନିୟମଗିରି ସାଙ୍ଗେ ସେମାନଙ୍କର ଜୀବନ ଜୀବିକା ସବୁକିଛି ଉଜୁରି ଯିବା। ଏସବୁକେ ନଜର ଥି ରଖିକରି 2013 ମସିହାରେ ହେଇଥିବା ଗ୍ରାମସଭାର ମତକେ ନେଇକରି ସୁପ୍ରିମକୋର୍ଟ ନିୟମଗିରିରେ ଖଣି ଖନନକେ ନିଷେଧ ରାୟ ଦେଇଥିଲେ। ତଥାପି ଏତେ ଦିନ ତକ୍ ବେଦାନ୍ତ କମ୍ପାନୀର ଲୋଭ ନାଇଁ ଛାଡ଼ବାର୍। ନିୟମଗିରିରେ ଖଣି ଖୋଲବା ଲାଗି ଆର୍ ଥରେ ଜନଶୁଣାନି କରାଯାଉ ବୋଲିକରି ବେଦାନ୍ତ କମ୍ପାନୀ ନିଜର ଦଲାଲମାନଙ୍କୁ ନେଇକରି ବାହାରର ଲୋକମାନଙ୍କୁ ଭଡ଼ାନେ ଆନିକରି ଶୋଭାଯାତ୍ରା କରି ଖଣି ମାଗୁଛେ, ଏନ୍ତା ବୋଲିକରି ନିୟମଗିରି ସୁରକ୍ଷା ସମିତି ସଭାପତି ଲଦ ସିକ୍କା ପ୍ରକାଶ କରିଛନ୍। ତେବେ ମିଛେ ମିଛେ ଆନ୍ଦୋଳନ ଜରିଆରେ ନିୟମଗିରିକେ ନେବା ଲାଗି ବେଦାନ୍ତ ଯେନ୍ ହିସାବେ ନିଜର ସ୍ୱାର୍ଥ ଦଲାଲମାନଙ୍କୁ ନେଇକରି ହୀନ ଉଦ୍ୟମ କରୁଛେ, ଏଇଟା ଆଇବା ଦିନକେ ଭୟଙ୍କର ପରିସ୍ଥିତି ସୃଷ୍ଟି କରବା ବୋଲିକରି ଚେତାବନୀ ଦେଇଛନ୍।
ଦେଖନ୍, ଗୋଟିଏ ଆନ୍ଦୋଳନ ନିୟମଗିରି ସୁରକ୍ଷା ସମିତି, ଲଦ ଦଧି, ଡେଞ୍ଜୋ, ଆମର କୁମଟି ମାଝୀ ଏମାନଙ୍କର ନେତୃତ୍ୱରେ ଗୋଟେ ଦୁର୍ବାର ଆନ୍ଦୋଳନ ହେଲା। ଆଉ ଫର୍ଜି ଗ୍ରାମ ସଭାକୁ ଖାରଜ କରିକିରି ଗୋଟେ 2012ରେ ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ଗୋଟେ ଗ୍ରାମ ସଭା ହେଲା। ଗ୍ରାମ ସଭାରେ କମ୍ପାନୀକୁ ଗୋଟିଏ ବି ଭୋଟ ନାଇଁ ମିଳି। ତାପରେ କେନ୍ଦ୍ର ସରକାର ବି ଆର୍ ସୁପ୍ରିମକୋର୍ଟ ବି ଏ ଖଣିକେ ଖାରଜ କରିଦେଇଛନ୍। ଆଚ୍ଛା, ଇଏ ଖଣିକେ ଖାରଜ କଲାବେଳେ କିଛି କମ୍ପାନୀର ଦଲାଲି ଲୋକମାନେ ଏଠି ଖଣି ହଉ ବୋଲିକିରି, ଖଣି ହେବାଟା ଗଣତନ୍ତ୍ରରେ ସମସ୍ତଙ୍କର ତାର ମାନେ ରାଲି କରବାର, ମନ୍ତବ୍ୟ ଦେବାର ଅଧିକାର ଅଛି। କିନ୍ତୁ ଯେନ୍ ପାଖରେ କୋର୍ଟ ଖାରଜ କରିଛେ, କୋର୍ଟ ପାଖରେ ସେମାନେ କହିବେ, କାହାକେ କହୁଛନ୍ ଏଇଟା? ଆଉ ସେମାନେ ଯେନ୍ କମ୍ପାନୀର ପୋଷା ମାନିକିରି ଏଟାକେ ନିୟମଗିରିକେ ଖଣି ହଉ ବଲବାରଟା ଏଇଟା ଭିତ୍ତିହୀନ, ନୀତିହୀନ ଆର୍ ଅନୈତିକ କାର୍ଯ୍ୟକଳାପ। ତେଣୁ ଆମେମାନେ ବିରୋଧ କରୁଛୁ ଯେ ଯେତେ ଦିନ ପର୍ଯ୍ୟନ୍ତ ପେସା କାନୁନ ଆଉ ଜଙ୍ଗଲ ଅଧିକାର କାନୁନକୁ କଂଗ୍ରେସ ସରକାର ଆଣିଥିଲା, ତାକେ ଠିକ ହିସାବରେ ଯଦି କାର୍ଯ୍ୟକାରୀ କରବେ ଆର୍ ଲୋକ ଯଦି ଚାହିଁବେ, ସେଟା ହେବା ନାଇଁ ହେବା ସେଟା ତାର ଉପରେ ନିର୍ଭର କରେ। କିନ୍ତୁ କୌଣସି ଗୋଟେ ଦଲାଲ କହିଦେବା ଯେ ଇଟା ହଉ, ଇଟାକେ କରାଯାଉ ବୋଇଲେ ଇଟାକୁ କଦାପି ବରଦାସ୍ତ କରା ନାଇଁ ଯାଇପାରେ। ଇଏ ଲଢ଼େଇ ଆଗରୁ ଚାଲି ଯାଇଥିଲା, ଏବେ ବି ଚାଲିଛେ, ଆଗକେ ବି ଚାଲବା। ଆଉ ନିୟମଗିରିକୁ କସ୍ମିନ କାଳେ ଖଣି କରବାର ଲାଗି ଦିଆ ନାଇଁ ଯାଇପାରେ।
ନିୟମଗିରି ଆନ୍ଦୋଳନକେ ନେଇକରି ସରକାର ଯେନ୍ ହିସାବେ ପୋଲିସ ଲଗେଇକରି ଦମନଲୀଳା ଚଲେଇଛନ୍, ଗଣତନ୍ତ୍ରର ରୀତିମତ ହତ୍ୟା ହେଉଛି। ଆଜ୍ ଇ ନିୟମଗିରି ଶୋଭାଯାତ୍ରା ଦୀର୍ଘ 3 କିଲୋମିଟର ବ୍ୟାପୀ ହେଇଥିବାର ବେଲକେ ଆଦିବାସୀଙ୍କର ଗର୍ଜନରେ ସହର ସାରା ପ୍ରକମ୍ପିତ ହେଉଥିଲା। ଇ ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୂଳ ନିବାସୀମାନଙ୍କର ଜୀବନ ଜୀବିକା ଆର୍ ସଂସ୍କୃତିକେ ବିପନ୍ନ କରିକରି କମ୍ପାନୀମାନଙ୍କୁ ଦିଆଯାଇଥିବା ସବୁ ଖଣି ଲିଜ୍ ସାଙ୍ଗେ ସାଙ୍ଗେ ବାତିଲ କରାଯାଉ, ଗଣତନ୍ତ୍ରର ସମ୍ମାନ କରିକରି ଜଲ, ଜମି, ଜଙ୍ଗଲର ଅଧିକାର ନେଇକରି ଚଲମାନ ଜନ ଆନ୍ଦୋଳନ ଉପରେ ଦମନ ବନ୍ଦ କରାଯାଉ ଆର୍ ଜନ ଆନ୍ଦୋଳନର ନେତା ତଥା କର୍ମୀମାନଙ୍କର ଉପରେ ମିଥ୍ୟା ମକଦ୍ଦମା ରଦ୍ଦ କରାଯାଉ, ଜେଲରେ ଥିବା ଆନ୍ଦୋଳନକାରୀ ସାଥୀମାନଙ୍କୁ ଖଲାସ କରାଯାଉ, ସମ୍ବିଧାନର 5 ନମ୍ବର ଅନୁସୂଚିତ ଅଞ୍ଚଳରେ ଜଙ୍ଗଲ ଅଧିକାର ଆଇନ 2006, ପେସା ଆଇନ କଡ଼ାକଡ଼ି ଭାବେ ଲାଗୁ କରାଯାଉ ବୋଲିକରି ଦାବି କରିଛନ୍।
ଦାବି ନିୟମଗିରି ଖଣି ହେବା ବୋଲିକରି ସେମାନେ ବେଦାନ୍ତ ବାରମ୍ବାର ଦୁଇଥର ତିନିଥର ରାଲି କରାହେଇଛି। ଗତ ବର୍ଷ ସେଟା ଜାନୁଆରୀ 8 ତାରିଖରେ।
ବିଚନାପୁର ଲାଞ୍ଜିଗଡ଼ ପତେ ବେଦାନ୍ତ ହଉ, ଏଠି ନିୟମଗିରି କଣି ହେଲେ ଆମକୁ ବିକାଶ ବୋଲିକରି ସେମାନେ ନାରା ଦେଇକରି ସେଟା ରାଲି କରାହେଇଛି। ସେଟା ନିଜେ ବେଦାନ୍ତ ଦଲାରେ ବାହାର ଲୋକ ଆଣିକରି ସେ ରାଲି କରାହେଇଛି। ସେଥିପାଇଁ ଆମେ ଶୁଣିଲୁ, ଆରେ ନାଇଁ, ନିୟମଗିରି ତ କଣି ହେବ ନାହିଁ ସେମାନେ କହୁଛନ୍ତି। ଆମେ ସମସ୍ତେ ଆମର ଆଦିବାସୀ ଭାଇମାନେ, ହରିଜନ ଭାଇମାନେ, ଆମେ ସମସ୍ତେ ଭିଟାମାଟି ପାଇଁ, ପାଣି ପମ୍ପ, ଜମି ଜଙ୍ଗଲ ପାଇଁ ଆମେ ଲଢ଼େଇ କରୁଛି। ଯଦି ସେ ବେଦାନ୍ତ କଣି ହେବା ପାଇଁ ବୋଲିକରି ସେମାନେ କହୁଛି ବୋଲେ, ଆମେ 2013 ମସିହାରେ କାହିଁକି ଗ୍ରାମ ସଭା ହେଲୁ ଆଜ୍ଞା? ନିୟମଗିରି ଜୀବନ ଯାଉ, ଜୀବନ ଯାଉ, ଜୀବନ ଯାଉ, ଜୀବିକା ଯାଉ, ଆମ ନିୟମଗିରି ବଞ୍ଚି ଯାଉ ବୋଲିକରି ସମସ୍ତେ 12 ପତ୍ର ଆମେ ପାସ୍ କରୁଛି। ପାସ୍ କଲା ପରେ ସେମାନେ କାହିଁ ବେଦାନ୍ତ କାହିଁକି ସେମାନେ କଣି ହେବ ବୋଲିକରି ସେମାନେ କହିବ ଆଜ୍ଞା? କାହାର ପାର୍ଟିରେ ଆମର ଡମିଆ ଲୋକ କେତେ ଲୋକ ଆସିକରି ଏ କଣି ହେବ ବୋଲିକରି କହିଲେ କି ସେମାନେ କଣି ନେଇପାରେ। ଆର୍ ବାକି ଲୋକ ଦଲାର ମାନେ, ଲାଞ୍ଜିଗଡ଼ ବିଚନାପୁର ଦଲାର ମାନେ ଏମିତି କଣି ହେବ ବୋଲିକରି କହିଲେ ସେ ବେଦାନ୍ତ କଣି ହେବାଟା ହେବା ସମ୍ଭାବନା ନାହିଁ। ସେଥିପାଇଁ ଆମେ ସମସ୍ତେ ଆଜି ନିୟମଗିରି କନମାଲ ମାଲି, ସିଜି ମାଲି ଲୋକ ସମସ୍ତେ ଭାଇମାନେ ଆସିକରି ଆମେ ନାରା ଦେଉছি। ଆଗକୁ ମିଶା ସେଟା ବେଦାନ୍ତକୁ ବିରୋଧ କରବ, ଏବେ ସେ ବିରୋଧ କରବ। ଆମର ନିୟମଗିରି ଯେତେବେଳେ କଣି ହେବ, ଆରେ ଆମେ ଟାଙ୍ଗି ଟଙ୍ଗିଆ ଆସ୍ତି ଧରିକରି ଆମେ ବେଦାନ୍ତକୁ ହଟାଇବା ପାଇଁ ଆମର ହକ ଅଧିକାର ଅଛି, ଲଢ଼ବା ପାଇଁ ଅଧିକାର ଅଛି, କେଦବା ପାଇଁ ଅଧିକାର ଅଛି। ଏମିତି ନାହିଁ। ଏବେ ନିୟମଗିରି ବଞ୍ଚି ଯାଉ, ଆରେ କନ୍ଧମାଳ ମାଲି ବଞ୍ଚି ଯାଉ, ଏ ସିଜି ମାଲି ବଞ୍ଚି ଯାଉ, ବେଦାନ୍ତ ହଟି ଯାଉ ବୋଲିକରି ଆମେ ନାରା ଦେଇକରି ପ୍ରୋଗ୍ରାମ ଆମେ ଆଗକୁ ନେବା ବୋଲିକରି ସବୁ ତିନିଟା ମାଲି ଲୋକ ନିଷ୍ପତ୍ତି ନେଇକରି ଏ ରାଲି କରାହେଇଛି। କାଣା କରବ? ବେଦାନ୍ତ ଆମକୁ ଆସୁ, ଏଠି କଣି ଆସୁ ବୋଲିକି, କଣି ହେବା କି ନ ହେବା ବୋଲିକରି ଏଠି ଆସିକରି ଆମକୁ ଯୁକ୍ତି କର। ସେମିତି ଆମେ ତାକେ ମାନବୁ କି ନ ମାନବୁ? ଆମେ କେବେ ବେଦାନ୍ତକୁ ମାନବୁ ନାହିଁ କି ପାନି ମାନବୁ ନାହିଁ କି କାହାକୁ ମାନବୁ ନାହିଁ। ଏତିକି ଆମେ ନିଷ୍ପତ୍ତି ନେଇକରି ରାଲି କରାହେଇଛି। କାଣା କରବ କହ।
ଆଜିର ଆନ୍ଦୋଳନ ଶୋଭାଯାତ୍ରା ନିୟମଗିରି ସୁରକ୍ଷା ସମିତିର ସଭାପତି ଲଦ ସିକ୍କାଙ୍କ ନେତୃତ୍ୱରେ ହୋଇଥିବାର କାର୍ଯ୍ୟକ୍ରମରେ ଲିଙ୍ଗରାଜ ଆଜାଦ, ଲେନିନ କୁମାର, ଦଦି ପୁସିକା, ରେଞ୍ଜୋ ଜାକାସିକା, ବ୍ରିଟିଶ କୁମାର, ଉପେନ୍ଦ୍ର ଦ୍ରାବିଡ଼ଙ୍କ ସାଙ୍ଗେ କଳାହାଣ୍ଡି ଆର୍ ରାୟଗଡ଼ା ନିୟମଗିରି ସୁରକ୍ଷା ସମିତି, କାଶୀପୁର ଥୁଆମୂଲ ରାମପୁରର ମା ମାଟି ମାଲି ସୁରକ୍ଷା ମଞ୍ଚ ଆର୍ ଖଣ୍ଟୁଆଲ ମାଲି ସ୍ଥାୟୀ ସୁରକ୍ଷା ମଞ୍ଚର ସବୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାନୁ ଲକ୍ଷ୍ମୀ ବାଗଙ୍କ ରିପୋର୍ଟ, ବିଗୁଲ ଟିଭି।
Sambalpuri News.